ରାଜଗାଙ୍ଗପୁର ସହର ଗୋଟିଏ ପଟେ କରୋନା ମହାମାରୀ ପାଇଁ ଆତଙ୍କିତ, ଅନ୍ୟପଟେ ଡାଲମିଆ ସିମେଣ୍ଟର ପ୍ରଦୂଷଣ ପାଇଁ ଆତଙ୍କିତ। ସୁନ୍ଦରଗଡ଼ ଜିଲ୍ଲାରେ ରାଜଗାଙ୍ଗପୁର ସହରକୁ ସିମେଣ୍ଟ ନଗରୀ କହନ୍ତି। ଏଠାରେ 1970ରେ ଡାଲମିଆ ସିମେଣ୍ଟ କାରଖାନା ପ୍ରତିଷ୍ଠା ହୋଇଥିଲା। କରୋନା ମହାମାରୀ ପାଇଁ ଗତ ମାର୍ଚ୍ଚ ମାସଠାରୁ ସାରା ଦେଶରେ ତାଲାବନ୍ଦ ଘୋଷଣା କରାଯାଇଥିଲା। କଳକାରଖାନା ମଧ୍ୟ ସେଥିରୁ ବାଦ୍ ପଡ଼ିନଥିଲା। ପରେ ସମସ୍ତ କଳକାରଖାନାକୁ ଧୀରେ ଧୀରେ ଚଲାଇବା ପାଇଁ ଅନୁମତି ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ସନ୍ଧ୍ୟା 6ଟା ସମୟରେ ରାଜଗାଙ୍ଗପୁର ସିମେଣ୍ଟ କାରଖାନା ଭିତରେ ଭୟଙ୍କର ପ୍ରଦୂଷଣ ହେଉଥିବାର ଦେଖିବାକୁ ମିଳିଥିଲା। ଚାରିଆଡ଼କୁ ଧୂଆଁମୟ ଦେଖାଯାଉଥିଲା। ଏଥିଯୋଗୁଁ ସହରବାସୀ ଭୟରେ ଆତଙ୍କିତ ହୋଇ ପଡ଼ିଥିଲେ। ଗୋଟିଏ ପଟେ କରୋନା ମହାମାରୀ ଭୟ, ଅନ୍ୟପଟେ ଏହି କାରଖାନାର ପ୍ରଦୂଷଣରେ ଭୟ। ପ୍ରଶାସନ କିନ୍ତୁ ସବୁ ଜାଣି ନିଘୋଡ଼ ନିଦରେ ଶୋଇଛି। ଯଦି ପ୍ରଶାସନ ବେଳେ ହିଁ ସାବଧାନ ନହେଲେ ରାଜଗାଙ୍ଗପୁର ସହରକୁ ଆଉ ଏକ ମହାମାରୀ ମାଡ଼ି ବସିବ, ଏଥିରେ ସନ୍ଦେହ ନାହିଁ। ରାଜଗାଙ୍ଗପୁରରୁ ଦଶରଥ ପଣଙ୍କ ରିପୋର୍ଟ, ସତ୍ୟମ ନ୍ୟୁଜ୍।
अरे मैंने एक बंदे को बोला, तुम दो के दो क्यों आए? मैंने बोला अकेले आना है।
वो पानी लाने गया था, पानी लेने आया था।
पानी लेते लेते यहाँ कहाँ पहुंच गया फिर तू? बहाना तू भी मार रहा है, झूठ तू भी बोल रहा है।
नहीं तो पानी लाने आए थे।
जा भाग इधर से। हम जा रहे हैं सर।
हाँ भाई, तू चक्कर लगाना
लाइक करते रहे।
लगा ना सके।